आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
କୁଲାବେରା ବ୍ଲକର ସମରସିଂହା ବଜାର ଥି ଓଡ଼ିଶା ମିଲେଟ୍ ମିଶନର ସହଯୋଗ ଥି ସେବା ଅନୁଷ୍ଠାନ ଆଡ଼ୁ ଗୁଟେ ପୁଷ୍ଟିସ୍ୟ ଖାଦ୍ୟ ମେଳା ଅନୁଷ୍ଠିତ ହେଇଯାଇଛେ। ଇ ଅବସର ଥି ସମରସିଂହା କରୁଣାକର ସେଠ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓରିଏଣ୍ଟ ଥାନା ପୁଲିସ ଆଡ଼ୁ ପେଟ୍ରୋଲିଂ ଚାଲିଥିବାର ବେଲେ ମଧୁବନ ନଗର ଥି ବେନିୟମ ଭାବେ ମଦ ଚାଲାଣ କରୁଥିବା ଜଣେ ବ୍ୟକ୍ତିକେ ପୁଲିସ ଧରିଥିଲା। ବ୍ୟକ୍ତି ପାଖକୁ 29ଟା ଦେଶୀ ମଦ ପାଉଚ ଜବ୍ତ କରାଯାଇ ବ୍ୟକ୍ତିକେ ଗିରଫ ପରେ ନୋଟିସ ଦେଇକରି ଛାଡ଼ି ଦେଇଥିବା ଜଣାପଡ଼ିছে। ଝାରସୁଗୁଡ଼ା ସତ୍ସଙ୍ଗ ଭବନ ଥି ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛେ। ଇ ଅବସର ଥି କବିରା ବୋଲି ଗୋଟିଏ କବି ସମ୍ମିଳନୀ ବି ହେଇଥିଲା। ଇଥି ଦେଶର ଅନେକ ଜାଗାନୁ କବିମାନେ ଯୋଗ ଦେଇଥିଲେ। ମଦ ପିଇ କରି ଗାଡ଼ି ଡ୍ରାଇଭିଂ କରୁଥିବା ଅଭିଯୋଗ ଥି ଭିକମପାଲି ଛକନୁ ଜଣେ ଡ୍ରାଇଭରକେ ରେଙ୍ଗାଲି ପୁଲିସ ଗିରଫ କରିଛେ। ଗିରଫ ବ୍ୟକ୍ତି ଭସ୍ମା ଅଞ୍ଚଳର ଉମେଶ ପଟେଲ ବୋଲି ପୁଲିସ ଆଡୁ ସୂଚନା ମିଳିଛେ। କୋଲ ଇଣ୍ଡିଆ ସିଏମପିଡି ଆଡୁ ଲଖନପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଥି ଗୁଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ଶିବିର ଥି 200 ନୁ ଅଧିକ ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳର ଜଣେ ଝିଅ ଛତିଶଗଡ଼ ଭେଲାଇ ଅଞ୍ଚଳର ଜଣେ ଯୁବକକେ ବାହା ହେବା ଲାଗି ଠିକ୍ ହେଇଥିଲେ। ହେଲେ ଯୁବକ ଘର ଆଡୁ 2 ଲକ୍ଷ ଟଙ୍କା ଆଉ ବୁଲେଟ ଗାଡ଼ି ଡିମାଣ୍ଡ କରାଯିବାକୁ ନେଇକରି ଝିଅ ଘର ଆଡୁ ଟାଉନ ଥାନା ଥି ଅଭିଯୋଗ ହେଇଛେ। ଆସବା ମାସ 23 ତାରିଖ ବେଲପାହାଡ଼ ରେଲୱେ ଷ୍ଟେସନ ଥି ରେଲ ରୋକ ହେବା। ବେଲପାହାଡ଼ ଲଖନପୁର ରେଲ ୟୁଜର ଫୋରମ ଆଡୁ ଇ ରେଲ ରୋକ ଆନ୍ଦୋଳନ କରାଯିବା। ଇଥିର ଲାଗି ଗୁମାଡେରା ମୌସୀ ମା ମନ୍ଦିର ପାଖେ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଯାଇଛେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଆଦର୍ଶ କଲୋନୀ ଥିବାର ଭାରତ ଫାଇନାନ୍ସ ଇନକ୍ଲୁସିଭ ଲିମିଟେଡର ଜଣେ କର୍ମଚାରୀ ମହିଳାମାନଙ୍କର କିସ୍ତି ପଇସା ବ୍ୟାଙ୍କ ଜମା ନାଇଁ କରି 1,74,072 ଟଙ୍କା ନିଜେ ଖାଇ ଦେଇଛନ୍। ତେବେ କର୍ମଚାରୀ ନାଥି ବ୍ୟାଙ୍କ ଆଡୁ ଟାଉନ ଥାନା ଥି ଅଭିଯୋଗ ହେଇଛେ। ବଡ଼ମାଲ ଥାନାର ଖେରୱାଲ ଛକ ଥି ଠିଆ ହେଇଥିବା ଗୋଟେ ଟ୍ରକ୍ ନୁ ଦୁର୍ବୃତ୍ତମାନେ 30 ଲିଟର ଡିଜେଲ ଚୋରି କରି ନେଇଥିଲେ। ଟ୍ରକ୍ ଡ୍ରାଇଭର ଡିଜେଲ ଚୋରି ହେଇଥିବା ନେଇକରି ବଡ଼ମାଲ ଥାନା ଥି ଅଭିଯୋଗ କରିଥିଲେ। ଝାରସୁଗୁଡ଼ା ଏଚ୍ କଟାବାଲିନେ ଥିବା 2 ନମ୍ବର ମିଶନ ଆଶ୍ରାର ପହଲା ପ୍ରତିଷ୍ଠା ଦିବସ ପାଳିତ ହେଇଯାଇଛେ। ଇ ଅବସର ଥି ଝାରସୁଗୁଡ଼ା ଏଡିଏମ୍ ଲଙ୍କେଶ୍ୱର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.